ବିବାହ କରିଛନ୍ତି ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟ। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି ନିଶ୍ଚୟ। ବଲିଉଡରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଆଉ ତାପରେ ବର୍ତ୍ତମାନ ସମୟରେ ସେ ଅଲିଉଡର ଜଣେ ନାମୀ ଦାମୀ ଆକ୍ଟର। ହୁଏତ ସେ ଅଳ୍ପ ଫିଲ୍ମ କରିଛନ୍ତି, କିନ୍ତୁ ଯେତିକି ବି ଫିଲ୍ମ କରିଛନ୍ତି, ସେହି ଫିଲ୍ମ ଗୁଡ଼ିକ ତାଙ୍କର ସୁପର ଡୁପର ହିଟ୍ ହୋଇଛି। ଆଉ ସାଧବ ବୋହୂ ଶୋରେ ମଧ୍ୟ ତାଙ୍କର ଜବରଦସ୍ତ ଆଙ୍କରିଂ ଦେଖିବାକୁ ମିଳିଛି। ତା ସହିତ ସେ ଅନେକ ଗୁଡ଼ିଏ ଶୋରେ ମଧ୍ୟ ଜଜମେଣ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟଙ୍କର ଷ୍ଟାଇଲ କିଛି ନିଆରା ଆଉ ତାଙ୍କୁ ଦର୍ଶକମାନେ ସେଥିପାଇଁ ବେଶ ପସନ୍ଦ କରନ୍ତି ଆଉ ତାଙ୍କ କଥା କହିବାର ଶୈଳୀ ମଧ୍ୟ ଖୁବ୍ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ପାଆନ୍ତି। ତେବେ ଲିପି ମହାପାତ୍ର ମଧ୍ୟ ଆଲବମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଅନେକ ଗୁଡ଼ିଏ ଆଲବମରେ ସେ ଅଭିନୟ କରିଛନ୍ତି। ତା ସହିତ ଆଲବମ୍ କୁଇନ୍ର ତାଙ୍କୁ ଟ୍ୟାଗ୍ ମଧ୍ୟ ମିଳିଛି। ଅଳ୍ପ ବର୍ଷ ବୟସରୁ ସେ ଆଲବମରେ ଅଭିନୟ କରିଥିବା ବେଳେ ତାପରେ ସେ ଫିଲ୍ମରେ ଅଭିନୟ କରିଥିଲେ। ହେଲେ ସିନେମା ଜଗତରେ ତାଙ୍କୁ ଏତେଟା ସଫଳତା ମିଳିନଥିଲା। ତାପରେ ସେ କିଛି ଦିନର ବ୍ରେକ୍ ପରେ ପୁଣି ଥରେ ଧମାକା ରୂପେ ଆସିଥିଲେ ଇଣ୍ଡଷ୍ଟ୍ରିକୁ। ଅନେକ ଶୋରେ ସେ ଜଜମେଣ୍ଟ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ତ ଆପଣମାନେ ଦିଦି ନମ୍ବର ୱାନ୍ ଶୋରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦେଖିବାକୁ ପାଉଥିବେ ନିଶ୍ଚୟ। ଆଉ ଅନେକ କହୁଛନ୍ତି, କେବଳ ଲିପିଙ୍କ ପାଇଁ ଆମେ ଆସୁଛୁ ଦିଦି ନମ୍ବର ୱାନ୍। ଆଉ ପୁଣି କେହି କେହି କହୁଛନ୍ତି, ଲିପିଙ୍କ ପାଇଁ ହିଁ ଏହି ଶୋଟି ଚାଲିଛି, କାହିଁକିନା ଲୋକମାନେ ଲିପିଙ୍କୁ ବେଶ ଅଧିକା ଭଲ ପାଆନ୍ତି। ତେବେ ଯେତେବେଳେ ସେ ଫିଲ୍ମ ପରେ ସିରିଏଲ ଜଗତରେ ପାଦ ଥାପିଥିଲେ, ସେତେବେଳେ ତାଙ୍କୁ ଅଦ୍ଭୁତପୂର୍ବକ ଭଲ ପାଇବା ମିଳିଥିଲା। ହୁଏତ ତାଙ୍କୁ ଏତେ ସାରା ଭଲ ପାଇବା ମିଳିବ ବୋଲି ସେ କେବେ ଆଶା ମଧ୍ୟ କରିନଥିବେ। ତେବେ ବ୍ୟାକ୍ ଟୁ ବ୍ୟାକ୍ ସେ ସିରିଏଲରେ ଅଭିନୟ କରିଥିଲେ ଆଉ ବର୍ତ୍ତମାନ ସମୟରେ ସେ ଦିଦି ନମ୍ବର ୱାନ୍ ଶୋରେ ଆଙ୍କରିଂ କରୁଛନ୍ତି। ତେବେ କହି ରଖୁଛୁ, ଲିପିଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ଯେଉଁଥିରେ କି ଲିପି ତାଙ୍କର ଡେଲି ବ୍ଲଗ୍ ଗୁଡ଼ିକୁ ପୋଷ୍ଟ କରିଥାନ୍ତି। ଆଉ ସେଥିରେ ମଧ୍ୟ ଲିପିଙ୍କୁ ଢେର ସାରା ଭଲ ପାଇବା ମିଳିବା ସହ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ରହିଛନ୍ତି ଅନେକ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, ଲିପି ଓ ବୁଦ୍ଧାଦିତ୍ୟଙ୍କୁ ଯେହେତୁ ଦର୍ଶକମାନେ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ତାଙ୍କ ବିବାହକୁ ନେଇ ସମସ୍ତେ ବେଶ ଚିନ୍ତାରେ ଅଛନ୍ତି। ଆଉ ସମସ୍ତେ ଭାବୁଛନ୍ତି, କେବେ ବିବାହ କରିବେ ଲିପି ମହାପାତ୍ର ଆଉ ପୁଣି କେବେ ବିବାହ କରିବେ ବୁଦ୍ଧାଦିତ୍ୟ। ଏମିତି କିଛି କଥା ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଆଉ ପୁଣି କୁହାଯାଉଛି, ଲିପି କୁଆଡ଼େ ବୁଦ୍ଧାଦିତ୍ୟଙ୍କୁ ବିବାହ କରିବେ। ତେବେ ଏମିତି କିଛି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କିନ୍ତୁ କହି ରଖୁଛୁ, ଏମିତି କିଛି ବି ହୋଇନାହିଁ। ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟ ବିବାହ କରିନାହାନ୍ତି କିମ୍ବା ସେ ଦୁହେଁ ଦୁହିଁଙ୍କୁ ଡେଟ୍ ମଧ୍ୟ କରୁନାହାନ୍ତି। ଏହି ଖବରଟି ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଖବର। ତେବେ ଯେହେତୁ ତାଙ୍କ ବିବାହକୁ ନେଇ ଲୋକମାନେ ଚିନ୍ତିତ, ତେବେ ଏମିତି ହିଁ କିଛି କଥା ଅନେକ ଭାବୁଛନ୍ତି, କିନ୍ତୁ ଏଥିରେ କୌଣସି ବି ସତ୍ୟତା ନାହିଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଲିପି ଓ ବୁଦ୍ଧାଦିତ୍ୟ ତାଙ୍କ ଜୀବନରେ ବେଶ ଉନ୍ନତି କରନ୍ତୁ ଆଉ ତାଙ୍କ ପରିବାର ସହିତ ଦୁହେଁ ଖୁବ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।